ଆସନ୍ତା ୨୦ରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। ମ୍ୟାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟାରେ ନିୟୋଜିତ ହେବେ ଅଧିକ ୬ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ବରୁ ୧୬ହଜାରରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିବା ବେଳେ ଖାତା ଦେଖା ପ୍ରକ୍ରିୟାକୁ ଶୀଘ୍ର ସାରିବା ପାଇଁ ଆହୁରି ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯୋଡ଼ିଛି ବୋର୍ଡ। ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ରିପୋର୍ଟ ଟାଇମ୍ ଧାର୍ଯ୍ୟ କରିଛି ବୋର୍ଡ। ତେବେ ଖାତା ଦେଖା ସମୟରେ ସାମାଜିକ ଦୂରତା ଓ କୋଭିଡ ନିୟମକୁ ବାଧ୍ୟତାମୂଳକ କରାଯାଇଛି ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ଖାତା ଦେଖା କାମରେ ନିୟୋଜିତ ହେବାକୁ ଥିବା ଶିକ୍ଷକମାନେ ବୋର୍ଡ ୱେବସାଇଟ୍ରେ ପଞ୍ଜୀକରଣ ୧୯ ମେ ସୁଦ୍ଧା କରିବେ ଏବଂ ୨୦ ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ଖାତା ଦେଖା କାମରେ ନିୟୋଜିତ ରହିବେ। କୋଭିଡ ସଂକ୍ରମଣ ଦୃଷ୍ଟିରେ ରଖି ସକାଳ ୮ଟାରୁ ୪ଟା ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଚାଲିବ ଖାତା ଦେଖା। ଏନେଇ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ନିଷ୍ପତ୍ତି ଅନୁସାରେ ଆମେ ଆମର ପୂର୍ବ ନିର୍ଦ୍ଧାରିତ ଏଭାଲୁଏସନ୍ ସେଣ୍ଟରମାନଙ୍କରେ ୨୦ ତାରିଖଠୁ ଖାତା ଦେଖା ଆରମ୍ଭ କରିବାକୁ ଯାଉଛୁ। ଯେଉଁମାନେ ଆଗରୁ ଆମର ଟିଚରମାନେ ଏନଗେଜ୍ ହେଇଥିଲେ ଖାତା ଦେଖା ସମୟରେ, ସେମାନଙ୍କୁ ଆମେ ବି ଜଣେଇ ଦେବାକୁ ଚାହୁଁଛୁ କି ସେମାନେ ଆସିକି ୨୦ ତାରିଖ ଦିନ ଆମର ଏଭାଲୁଏସନ୍ ସେଣ୍ଟରରେ ପହଞ୍ଚିକି ତାଙ୍କର ଯେଉଁଠି ଯେଉଁଠି।